ପାଣିକୁ ନେଇ ପିଟାପିଟି। ଖରାଦିନ ଆରମ୍ଭରୁ ହିଁ ପିଇବା ପାଣିକୁ ନେଇକି ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଛି। ପିଇବା ପାଣିକୁ ନେଇ ଦୁଇ ଗାଁ ମଧ୍ୟରେ ସଂଘର୍ଷ ହେବା ସହିତ 30ରୁ ଅଧିକ ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 7 ଜଣ ଗୁରୁତର ହୋଇ ହାଟ ଭରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ନବରଙ୍ଗପୁର ରାଇଘର ବ୍ଲକରେ ଦୁଇ ଗାଁ ମଧ୍ୟରେ ପାଣିକୁ ନେଇକି ବିବାଦ ଦେଖାଦେଇଛି। ଅନ୍ୟପକ୍ଷରେ ଉଭୟ ଗ୍ରାମବାସୀଙ୍କ ପକ୍ଷରୁ କୁନ୍ଦେଇ ଥାନାରେ ବି ଲିଖିତ ଅଭିଯୋଗ ହୋଇଥିବା ବେଳେ ଥାନା ଅଧିକାରୀ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ତେବେ ପାଣି ପାଇଁ ପିଟାପିଟି ଏବଂ ପାଣିକୁ ନେଇ ଖଣ୍ଡଯୁଦ୍ଧ କାହିଁକି ହେଲା, ଏଭଳି ଗୋଟିଏ ଖଣ୍ଡଯୁଦ୍ଧ ସଂଘର୍ଷ ପାଣିକୁ ନେଇକି ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା। ନଳିନୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ନଳିନୀ, ଯାହା ଖବର ଆସୁଛି ଯେ ପିଇବା ପାଣିକୁ ନେଇକି ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି, ତେବେ କେମିତି ହେଲା ଏଇ ଘଟଣାର ସୂତ୍ରପାତ?
ମାରିଗାଁ ଆଉ ଟିକରାପଡ଼ା ରହିଛି। ଗତ 4 ତାରିଖରେ ଜଙ୍ଗଲ ଜମିକୁ ନେଇ ଏଇ ଦୁଇ ଗୋଷ୍ଠୀ ମଧ୍ୟରେ ଏକ ଝଗଡ଼ା ହେଇଥିଲା। 25 ବର୍ଷ ପୂର୍ବେ ମାରିଗାଁରେ 65 ପରିବାର ଏବଂ ଟିକରାପଡ଼ାରେ 40 ପରିବାର ରହି ଆସୁଥିଲେ। ମାରିଗାଁରୁ 20 ପରିବାର ଯିଏକି ଆସି ଟିକରାପଡ଼ାରେ ମିଶି ଯାଇଥିଲେ। ଏବଂ ଏଇ ଯୋଉ ଘଟଣାଟି ଘଟିଛି, ଯୋଉ ସରକାରଙ୍କର ଦ୍ୱାରା ଯୋଉ ଜଳ ଯୋଗାଣ ହଉଛି, ଏଇ ଜଳ ଯୋଗାଣ ଯୋଉ ପାଇପ ଲାଇନ ଯାଇଛି, ତାକୁ ନେଇକି ଏବେ ଝଗଡ଼ାଟି ହେଇଛି। କିନ୍ତୁ ପ୍ରକୃତ ଘଟଣାଟି ରହିଛି ଜଙ୍ଗଲ ଜମିକୁ ନେଇ। ଏବଂ ଯୋଉ ହାଟଭରଣ୍ଡି ଯୋଉ ପଞ୍ଚାୟତ ରହିଛି, ସେଇ ପଞ୍ଚାୟତ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନଥିଲା ଜଳ ଯୋଗାଣ ନିମନ୍ତେ। ଏବଂ ଯେଉଁ ବ୍ୟକ୍ତି ରହିଛନ୍ତି ସେଇ ଗାଁର ଯୋଉ ରହିଛନ୍ତି, ମାରି ଗାଁର ଯୋଉ ବ୍ୟକ୍ତି ରହିଛନ୍ତି ମୁକ୍ତା ସାହୁ, ସିଏ ପ୍ରାୟ ତାଙ୍କ ନିକଟରେ ଏଇ ଯୋଉ ଜଳ ଯୋଗାଣର ଚାବି ରହୁଥିଲା। ଏବଂ ଗତ ହୋଲି ଦିନ ଏମାନଙ୍କ ମଧ୍ୟରେ ଝଗଡା ହେଇଥିଲା ଯେ ପାଣି କାହିଁକି ତମେ ଛାଡୁନ। ଏବଂ ମୁକ୍ତା ସାହୁ ଯିଏ ରହିଛନ୍ତି, ସେ ରାତି ପ୍ରାୟ 1 ସମୟରେ ପାଣି ଛାଡନ୍ତି ଏଇ ଗାଁକୁ। ତେଣୁ ଏଇ ଯୋଉ ଟିକରାପଡ଼ା ଅଞ୍ଚଳର ଲୋକ କହିଥିଲେ ଯେ ଆପଣ କାହିଁକି ରାତି ଘଣ୍ଟାରେ ପାଣି ଛାଡୁଛନ୍ତି ଏବଂ କୌଣସି ବ୍ୟକ୍ତି କିଭଳି ଭାବରେ ପାଣି ରଖିପାରିବ। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ହୋଲି ଦିନ ଗଣ୍ଡଗୋଳ ହେଇଥିଲା ଏବଂ ଏହାକୁ ନେଇକି ଏକ କେସ୍ ମଧ୍ୟ, ଏକ ମାମଲା ମଧ୍ୟ ରୁଜୁ ହେଇଥିଲା। ଯୋଉ ହାଟଭରଣ୍ଡି ଯୋଉ ରହିଛି, ହାଟଭରଣ୍ଡି ଥାନାରେ ମଧ୍ୟ ଏକ କେସ୍ ରୁଜୁ ହେଇଥିଲା। ଏବଂ ଏହାପରେ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡା ବଢିବାକୁ ଲାଗିଥିଲା। ଏବଂ ଗତକାଲି ଦୁଇ ଲୋକ ଗୋଷ୍ଠୀ ମଧ୍ୟରେ ଯୋଉ ଝଗଡା ହେଇଥିଲା, ଯାହାଫଳରେ ଉଭୟ ପକ୍ଷ ମଧ୍ୟରୁ 30ରୁ ଉର୍ଦ୍ଧ୍ୱ ଆହତ ହେଇଥିଲେ ଏବଂ 7 ଗୁରୁତର ହେଇଥିଲେ। ଏବଂ ହାଟଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ 7 ଜଣ ଗୁରୁତର ମଧ୍ୟ ଚିକିତ୍ସା ଚାଲିଛି। ଏବଂ ରହିଛି ଯୋଉ ପୋଲିସ ପକ୍ଷରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ମାରିଗାଁରୁ 7 ଜଣଙ୍କୁ ଏବଂ ଟିକରାପଡ଼ାରୁ 9 ଜଣଙ୍କୁ ଗିରଫ କରାଯାଇଛି।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ହୋଲି ଦିନରୁ ଏଇ ଘଟଣାର ଆରମ୍ଭ ହୋଇଥିଲା, ସୂତ୍ରପାତ ହେଇଥିଲା, ଆଉ ଆଗକୁ ଯାଇକି ଏହା କିଭଳି ଭାବରେ ପାଣିକୁ ନେଇ ଖଣ୍ଡଯୁଦ୍ଧ ଦେଖିବାକୁ ମିଳୁଛି। ବର୍ତ୍ତମାନ ସ୍ଥିତି କେମିତି ରହିଛି ନଳିନୀ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ପୋଲିସ ଛାଉଣିରେ ପରିଣତ ହେଇଯାଇଛି। ମାରିଗାଁ ଆଉ ଟିକରାପଡ଼ା ଅଞ୍ଚଳରେ ପୋଲିସ ଛାଉଣିରେ ପରିଣତ ହେଇଯାଇଛି ଏବଂ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି କିଭଳି ଭାବେ ସେଠାରେ ଶାନ୍ତି ବଜାୟ ରହିବ। ଏବଂ ମାରିଗାଁରୁ 7 ଜଣ ଏବଂ ଟିକରାପଡ଼ାରୁ 9 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କଲାଣି। ଯେଉଁମାନେ କି ଏଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଗିରଫ କରାଯାଇଛି ଏବଂ କିଭଳି ଶାନ୍ତି ଶୃଙ୍ଖଳା ରହିପାରିବ ସେଥି ନିମନ୍ତେ ସମସ୍ତ ଚେଷ୍ଟା ଚାଲିଛି।
ନିହାତି ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିବ ସେ ନେଇ ଉଦ୍ୟମ କରାଯାଉଛି, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ନଳିନୀ ରଞ୍ଜନ ତମାମ ସୂଚନା ପାଇଁ। ତେବେ ପାଣି ପାଇଁ ପିଟାପିଟି, ପିଇବା ପାଣିକୁ ନେଇ ଦୁଇଟି ଗାଁ ମଧ୍ୟରେ ସଂଘର୍ଷ ହୋଇଛି ଏବଂ 30 ଜଣରୁ ଅଧିକ ମଧ୍ୟ ଆହତ ହୋଇଛନ୍ତି। ଏ ଘଟଣାର ସୂତ୍ରପାତ ହେଇଥିଲା ହୋଲି ଦିନରୁ, କିନ୍ତୁ ଯାହାକି ଏ ଘଟଣା ବର୍ତ୍ତମାନ ସମୟରେ ଗୋଟେ ଏଭଳି ପରିସ୍ଥିତିରେ ପହଞ୍ଚିଲା ଯେ ଦୁଇ ଗାଁ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯିବା ପାଇଁ ଉଦ୍ୟମ ଜାରି ରହିଛି।